ଜଗନ୍ନାଥ ବାବୁ ସେ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ଘରେ କିଛି ଅଭାବ ନାହିଁ। ପାଖ ପଡ଼ୋଶୀ ସମସ୍ତେ ତାଙ୍କୁ ଡାକନ୍ତି ଜଗବାବୁ। ସୁବିଧା ଅସୁବିଧାରେ ଲୋକେ ତାଙ୍କର ପରାମର୍ଶ ବି ଲୋଡ଼ନ୍ତି। ସ୍ତ୍ରୀ କଲ୍ୟାଣୀ ଗୃହର କାମଧନ୍ଦା ତରବରେ ସାରିଦେଇ ଅହରହ ଲାଗିପଡ଼ନ୍ତି କୃଷ୍ଣ ସେବାରେ। ଗୃହରେ ମଦନମୋହନ ଅଛନ୍ତି। ଏଣୁ ତାଙ୍କଠାରେ ଭୋଗ ନ ଲଗାଇଲେ କଦାପି ନିଜେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। କ୍ଷୀରି, ପୁରୀ, ଛେନା, ଭାତ ଓ ପିଠାପଣା ସବୁଦିନ ଭୋଗ ଲାଗେ। ରବିବାର ଦିନ ତ୍ରିନାଥଙ୍କ ମେଳା ବେଶ୍ ଧୁମଧାମରେ କରନ୍ତି। ଆଉ ଶନିବାର ସାତ ପାଳିରୁ ଶେଷ ପାଳି ଯେଉଁଦିନ ପଡ଼େ, ସେଦିନ ତ ସଂକୀର୍ତ୍ତନ ସାଙ୍ଗକୁ ଲୋକଙ୍କର ଏତେ ଭିଡ଼ ଜମେ ଯେ ପରିସ୍ଥିତି ଅସମ୍ଭାଳ ହୋଇଯାଏ। ସଂକୀର୍ଣ୍ଣ ଲମ୍ବା ପରିଚିଟାରେ ଭଜନ ବେଳେ ସମସ୍ତଙ୍କୁ ଜାଗା ହୁଏ ନାହିଁ। ଫଳରେ କେତେକଙ୍କୁ ବାରଣ୍ଡାରେ ଠିଆ ହେବାକୁ ପଡ଼େ। ତୁଣ୍ଡରେ ହେ କୃଷ୍ଣ ଗୋବିନ୍ଦ ଗୋପାଳ ମଦନ ମୋହନ କହି କେତେବେଳେ କଲ୍ୟାଣୀ ଦିଦି ଅଧୀର ହୋଇ ପଡ଼ନ୍ତି ତ ପୁଣି କେତେବେଳେ ଭଜନଟି ଶେଷ ନ ହେଉଣୁ ମୂର୍ଚ୍ଛିତ ହୋଇ ଭୂମିରେ ଲୋଟିଯାନ୍ତି। ଯେଉଁଦିନ ଭଜନରେ ଦାସୀ ପରିଚାରିକା ଓ ଭକ୍ତମାନଙ୍କର ଭିଡ଼ ଜମେ, ଏହାର ସୀମା ଟପିଯାଏ। ଆଖିରୁ ତାଙ୍କର ଅଜସ୍ର ଲୁହ ଗଡ଼ି ପଡ଼େ। ବେଳେବେଳେ ପାଣି ଛିଟିକା ଦେଲେ ପୁଣି ସଚେତ ହୋଇଯାଆନ୍ତି। ଘରେ ତାଙ୍କର ଦୁଇଟି ଶିଶୁ ସନ୍ତାନ, ଦୁହେଁ ତୃତୀୟ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ଏମାନଙ୍କ ପରୀକ୍ଷାର ବେଳ ହେଲେ କ'ଣ ହେବ ସେ ବିଷୟରେ କିଛି ନିଘା ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ହେଲେ ମହାରାସ ପାଇଁ ଦୁଇ ସନ୍ତାନକୁ ଧରି ବାହାରି ଯାଆନ୍ତି ଶଙ୍ଖକ୍ଷେତ୍ର ପୁରୀକୁ। ସେଠି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପରିବେଷଣ ହୁଏ କେତେ ଭଜନ, ଚମ୍ପୁ, ଛାନ୍ଦ ଜଣାଣ, ସଂକୀର୍ତ୍ତନର ପ୍ରତିଯୋଗିତା ବି ଚାଲେ। ଆଉ ବାଦ୍ୟଟା ଯେତେ ଜୋରରେ ବାଜେ, ସେମାନଙ୍କର ଛାତି ସେତିକି ଫୁଲି ଉଠୁଥାଏ। ଟ୍ରେନରେ ଯିବା ପାଇଁ ଟିକେଟ୍ ସଂଗ୍ରହ 2 ମାସ ଆଗରୁ ସରିଯାଇଥାଏ। ସମୟ ସନ୍ଧ୍ୟା 7:30। ମୁଁ ଦିନେ ତାଙ୍କ ଘରକୁ ଯାଇ ଭଜନରେ ବସିଛି। ହଠାତ୍ କିଏ ଜଣେ ମଦନମୋହନଙ୍କୁ ଚଢ଼ାଇବା ପାଇଁ ଫୁଲ ଅଛି କି ନାହିଁ ବୋଲି ପଚାରିବାରୁ ସେଠି ଉପବେଶନ କରିଥିବା ଜଣେ ବୃଦ୍ଧ ପଡ଼ୋଶୀ ଘର ଆଡ଼କୁ ଇଙ୍ଗିତ କରି କହିଲେ, ଦେଖୁନ, ତୁମ ସାମ୍ନାରେ କେତେ ଭଳିକି ଭଳି ଫୁଲ ଫୁଟିଛି, ଯାଅ ସେ ଭିତରୁ କିଛି ମାଗି ଆଣ। ଏକଥା କାନରେ ବାଜିଲା ମାତ୍ରେ ତନ୍ମୟ ହୋଇ ଭଜନ ଗାଉଥିବା କଲ୍ୟାଣୀ ଦିଦିଙ୍କର ମୁହଁ ନାଲି ପଡ଼ିଗଲା। ସହସା ସେ କହି ଉଠିଲେ, ନା ନା, ଯାଅ ନା, ତାଙ୍କ ଘରୁ ଫୁଲ ଆଣିବାନି। ସ୍ୱାମୀ ବିଚରା କେତେବେଳୁ ଅଫିସରୁ ଆସି କ୍ଳାନ୍ତ ହୋଇ ବସିଛନ୍ତି, ସେ ପ୍ରତି ଆଦୌ ନିଘା ନାହିଁ। ଉଠିବା, ଖାଇବା, ଗାଧେଇବା, ଘରଦ୍ୱାର ପରିଷ୍କାର କରିବା, ଏଥିପାଇଁ ସମୟ ନାହିଁ। ଅତିଥି ଅଭ୍ୟାଗତଙ୍କର ଚର୍ଚ୍ଚା କରିବା, ବୟୋବୃଦ୍ଧମାନଙ୍କୁ ପ୍ରଣାମ ତଥା ସେମାନଙ୍କ ସେବାରେ ମନ ସତତ ଉଦାସୀନ। ପିଲା ଦିଟା ମଳିମୁଣ୍ଡିଆ, କାଖ ବେକ ମଳି କିଟିକିଟା। ବାଳଗୁଡ଼ିକ ଠିକ୍ ସମୟରେ ନ କଟାଇବା ହେତୁ କାନକୁ ଟପି ଅସଜଡ଼ା ଓ ଇତସ୍ତତ। ଏତଦ୍ ବ୍ୟତୀତ ସେମାନଙ୍କର ସ୍ୱଭାବ ମଧ୍ୟ ଉଗ୍ର। ଟିକେ ନ ଦେଖିଲେ କ'ଣ ଗୋଟାଏ ଅଘଟଣ ସଙ୍ଗେ ସଙ୍ଗେ ଘଟାଇ ଦିଅନ୍ତି। ଜଗନ୍ନାଥ ବାବୁଙ୍କୁ ପିଲାମାନଙ୍କୁ ଆୟତ୍ତ କରିବାର ବିଧି ଆଦୌ ଜଣା ନାହିଁ। ଏ କାଣ୍ଡ ସବୁ ଦେଖିଲେ ହଠାତ୍ ଅଗ୍ନିବାଣ ହୋଇ ସେମାନଙ୍କ ଉପରେ ଭୀଷଣ ପ୍ରହାର କରନ୍ତି। କଲ୍ୟାଣୀ ଦିଦି କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ନିଜର ଭଜନ ଦଳ ସଙ୍ଗେ ବସି ଗୋପାଳଙ୍କ ନାମ ଗାୟନ କରି ଗିନି ବଜେଇ ନିଜର ସମଗ୍ର ଜୀବନକୁ କଟାଇ ଦିଅନ୍ତି। ନିଜ ଦଳକୁ ଜୁଟାଇବାରେ ପୂର୍ଣ୍ଣ ସିଦ୍ଧହସ୍ତା ସେ। ଘରକୁ ଘର ଯାଇ ଏମିତି ତାଳମେଳ ରଖନ୍ତି ଯେ ସନ୍ଧ୍ୟାରେ ଭଜନକୁ ନ ଆସି ସେମାନେ ଆଦୌ ରହିପାରନ୍ତି ନାହିଁ। ଅନ୍ୟ ପ୍ରକାରେ କହିଲେ ମନୋରଞ୍ଜନର ଖୋରାକ ମଧ୍ୟ ଅନାୟାସେ ସମସ୍ତଙ୍କୁ ମିଳିଯାଏ। କଲ୍ୟାଣୀ ଦିଦିଙ୍କର ଅନେକ ଘର, ସେ ଭିତରୁ କେତେକ ଭଡ଼ାରେ ଲଗାଇଛନ୍ତି। ନିଜ ଘରୁ ବାହାରିଲେ ଯେଉଁ ଘରର କବାଟ ଅଛି, ସେଠି ଏକ ଗରିବ ପରିବାର ରହନ୍ତି। ସେମାନେ ସନ୍ଧ୍ୟାରେ ଯେତେବେଳେ ଭିତର ପଟୁ କବାଟ ଖୋଲି ଶୋଇଯାଆନ୍ତି, ସେତେବେଳେ କବାଟର ବାହାର ଅଂଶ ପାନ ଛେପ, ଗୁଡ଼ାଖୁ ଛେପରେ ଭର୍ତ୍ତି ହୋଇଯାଏ। ଏହା ଦିଦି ଓ ବାବୁ ଜଗନ୍ନାଥଙ୍କର ପୁରୁଣା ଅଭ୍ୟାସର ପରିଣାମ।
ସଂକୀର୍ଣ୍ଣ ସେଇ ବାଟଟା ବି ବାଦ୍ ପଡ଼େନି। ସବୁ ଜାଣିଶୁଣି ସେମାନେ କିଛି କୁହନ୍ତି ନାହିଁ, କାରଣ ପାଟି ଫୁଟେଇଲେ ଘର ଛାଡ଼ିବାକୁ ହେବ, ଆଉ ଭଡ଼ା ଘରଟାଏ ମିଳିବା ବି ମୁସ୍କିଲ। କଲ୍ୟାଣୀ ଦିଦିଙ୍କର ଢଙ୍ଗ କିନ୍ତୁ ଅଲଗା। ଗାଧୁଆ ପାଧୁଆ ସାରି ଗୋପାଳ ପୂଜନ ନିମିତ୍ତ ନଳକୂପରେ ପାଣି ମାରୁଥିବା ବେଳେ କେହି ଜଣେ ଶିଶୁ ନଳକୁ ଛୁଇଁଦେଲେ ସବୁତକ ପାଣି ଅଶୁଦ୍ଧ ହୋଇଯାଏ। ଏଣୁ ସଂଗ୍ରହ କରିଥିବା ପାଣି ସବୁ ତଳେ ଢାଳି ଦେଇ ପୁନର୍ବାର ବିଶୁଦ୍ଧ ଜଳ ସଂଗ୍ରହରେ ଲାଗିଯାଆନ୍ତି। ଭକ୍ତିମତୀ କଲ୍ୟାଣୀଙ୍କୁ ହଠାତ୍ ଦିନେ ଦିବ୍ୟ ସ୍ୱପ୍ନ ହେଲା। ତାଙ୍କର ଆଶା ଥିଲା ଗୋପାଳ ଆସି ମୋତେ ଆଶୀର୍ବାଦ ଅଜାଡ଼ି ଦେଇଯିବେ, ଅଥଚ ସେପରି କିଛି ହେଲା ନାହିଁ। ଗୋପାଳ କହିଲେ, ତୁ ଗୃହରେ ସ୍ଥାପନ କରିଥିବା କାଠ ମୂର୍ତ୍ତି ଭିତରେ ମୋତେ ଦେଖିପାରିଲୁ, ପଡ଼ୋଶୀର ହୃଦୟ ଭିତରେ ମୋତେ ଦେଖିପାରିଲୁନି, ଅବୋଧ ଶିଶୁଟିଏ ଭିତରେ ମୋତେ ଦେଖିପାରିଲୁନି, ବିଚରା ଗରିବ ଲୋକ ଦୁଇ ସନ୍ତାନ ଭିତରେ ମୋତେ ଦେଖିପାରିଲୁନି। ଆରେ, ସେମାନେ ତ ଚଳନ୍ତି ବିଷ୍ଣୁ। ତୁ ତାଙ୍କର କବାଟରେ ନୁହେଁ, ମୋ ଉପରେ ପାନ ଓ ଗୁଡ଼ାଖୁ ଛେପ ପକାଉ। ଯେଉଁଦିନ ସେମାନଙ୍କ ଭିତରେ ମୋତେ ଦେଖିପାରିବୁ, ସେଦିନ ହିଁ ତୋର ପୂଜା ସଫଳ ହେବ। ଘରେ ରଖି ମିଛ ବାହାନାରେ ପୂଜା କରୁଥିବା ଶାଳଗ୍ରାମକୁ ବାହାରେ ଫୋପାଡ଼ି ଦେଇଆ। ଦିଦିଙ୍କର ଆଖି ଖୋଲିଗଲା, ନିଜର ଭୁଲ ବୁଝିପାରିଲେ ଏବଂ ମଦନମୋହନଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜ ଭୁଲ ପାଇଁ ଅନୁତାପ କରି କ୍ଷମା ମାଗିଲେ।